ବର୍ତ୍ତମାନ ଦେଖିପାରୁଥିବେ, ରାତି ପାହିଲେ ଗୁରୁବାର ବୋଲି ଏବେଠୁ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବୋଉ। ଆଉ ଆମର ବର୍ତ୍ତମାନ ଝୁଟି ପଡ଼ୁଛି, ଝୁଟି ପ୍ରସ୍ତୁତି ଚାଲିଛି। ମୋର କିସ ହେଲା, ଏମିତି ଝୁଟି ଦେଉଛୁ, ଭଲ ଲାଗୁନି ଝୁଟି ଗୁଡ଼ାକ। ଲକ୍ଷ୍ମୀ ପାତ ଭଲ ଲାଗୁଛି, କିନ୍ତୁ ଝୁଟି ଭଲ ଲାଗୁନି, ଫୁଲ ମୁଲ ମୋତେ। ମୁଁ ତ ବହୁତ ଭଲ ଦେମି, ସେଇଟା ମୁଁ ଭଲ ଭାବରେ ଜାଣିଛି। ସୋ ସେଇଥିପାଇଁ ତୋତେ ମୁଁ କହୁଛି, ମୁଁ ସାର୍ଟିଫିକେଟ୍ ପ୍ରାପ୍ତ ଝୁଟି ପ୍ରତିଯୋଗିତାର ଖେଳାଳି। ମୁଁ ତ କାଟିଦେମି। ଚ୍ୟାଲେଞ୍ଜ କାଟିବି ଦେବୁ ନା? ତୁ କାଟି ପାରିବିନି? ହଁ, କାଟି ପାରିବିନି ତ? ହଉ ଦେ, ହଉ ଦେ ବୋଉ, ମୁଁ କାଟୁଛି, ଦେ ଛାଡ଼ କ୍ୟାମେରା, ତୁ ଧରେ ନା, ମୁଁ କାଟୁଛି, ଦେ ଦେଖିବା, ପୁରା ତାଠୁ ଭଲ ଝୁଟି କାଟିବି ହେଲା।
ତୁ ମୁଁ ଜାଣିନି ତୁ କାଟିବୁ।
ଭଲ କାଟିବି ଲୋ ବୋଉ। ହଁ ଦାଦୁ, ସତରେ ବିଶ୍ୱାସ ନାହିଁ, ସ୍କୁଲ ବେଳେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଝୁଟି ବେଳର। କାଟିବି ତ?
ଫୁଲ ଫୁଲ ଥିଲା।
କାଟିବି ତ? ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଓକେ। ସତରେ କାଟିବି ବୋଉ, ମୁଁ ରିସମର ଗୋଟେ କହିଦେଲି ତୋତେ, ସତରେ କାଟି ପାରିବି ନା?
କାଟ ନା, କାଟ।
ହେଁ, ହଉ। ତ ଫ୍ରେଣ୍ଡସ୍, ମୁଁ ହାର ମାନିବା ପିଲା ନୁହେଁ। ମୁଁ ଯେତେ ବି ଜବରଦସ୍ତିରେ ଯେତେବେଳେ କହିଦେଇଛି, ତ ବର୍ତ୍ତମାନ ମୋତେ ତ ଝୁଟି କାଟିତେ ପଡ଼ିବ। ଆଉ ବୋଉ ବର୍ତ୍ତମାନ, ବୋଉ କାଟିବି ତ? ଯାଉଛୁ ତ। ବୋଉ ବର୍ତ୍ତମାନ କ୍ୟାମେରା ଧରିବ, ମୁଁ ବର୍ତ୍ତମାନ ଝୁଟି କାଟିବି। ତ ଆପଣମାନେ ଟିକେ ବ୍ଲେସିଂ କରନ୍ତୁ ଯେମିତି ଭଲ ମୁଁ ଝୁଟି କାଟେ। ଓକେ। ବୋଉ ଆମର ବର୍ତ୍ତମାନ ହାତ ଧୋଇ ଦେଇଛନ୍ତି, କାହିଁକିନା ସିଏ ବର୍ତ୍ତମାନ ରହିବେ କ୍ୟାମେରା ଦାୟିତ୍ୱରେ ଆଉ ମୁଁ ବର୍ତ୍ତମାନ ଝୁଟି ପକେଇବି, ଆଉ ବୋଉ ସହିତ ରହିବ ଆମର ଚ୍ୟାଲେଞ୍ଜ। ମୁଁ ପାରିବି ତ? ଜୟ ମା ଲକ୍ଷ୍ମୀ। ପାରିବି ତ?
ପାରିବୁ ବୋଲି ଆଶା ଦେଖା।
ହଁ।
କେତେ?
ଯେତେ ବି ମୁଁ ବୋଉ ନାଇଁ ହାରିବିନି ତ?
ନା, ହାରିବୁନି।
ତ ଏମିତି ପକେଇଛୁ, ମୁଁ କହିଲି ଖଡ଼ି ମଡ଼ିର ଗାରେଇ ଦେବି, ମୁଁ ଖଡ଼ିର ଗାରେଇଲେ ହବ ନା?
ତୁ କାଟ ନା, କଥା ବେଶୀ ହଉଛୁ।
ହଁ।
କାମ କମ। ଥରେ ଫୁଟଉଛୁ, ଗୋଟେ ପାଖୁଡ଼ା କହୁନି।
ହାର ମାନିବା ପିଲା ନୁହଁ ହେଲା ବୋଉ, ଦେଖ।
କାଟ।
କେତେ ବଢିଆ କାଟିବ।
କାଟିନେ ତ ଭଲ କଥା। ଆରେ ଗୁଡ୍ ବୟ, ପଦ୍ମ ଫୁଲ କାଟୁଛୁ।
ଦେଖ, ଏମିତି ମୁଞ୍ଜି ଆଇଡ଼ିଆଟା ଅଛି, ପୁରା ଡିଟେଲିଂରେ ମୁଁ ଝୁଟି କରୁଛି। ମୁଞ୍ଜି ଆଇଡ଼ିଆ ତୋର ଅଛି, ଏମିତି ମୁଞ୍ଜି ମୁଞ୍ଜି କରିକି?
ନା ନା, ମୁଞ୍ଜି।
ହେଁ, ପଦ୍ମ ଫୁଲର ମୁଞ୍ଜି କରିଦେଇଛି ମୁଁ।
ମଞ୍ଜି ଆଇଡ଼ିଆ, ମୋର ଏଇ ଆଇଡ଼ିଆ ନଥିଲା।
ମୋ ଘର ବାହାରେ ଚାରିଆଡ଼େ ପଦ୍ମ ଫୁଲ ଫୁଟେଇଦେବି।
କାଟିଦେ ସୁନା ଛୁଆ, ଏଇଟା ବୋର୍ଡ କରିଦେଉଛୁ।
ଭଲ ଲାଗୁଛି ନା ବୋଉ?
ହୁଁ।
ତ ଫ୍ରେଣ୍ଡ, ଝୁଟି ପ୍ରତିଯୋଗିତା ଚାଲିଛି, ଆଉ ଯେହେତୁ ମୁଁ ପ୍ରତିଯୋଗିତାରେ ୱିନ୍ କରିବି ମୁଁ ଭଲ ଭାବରେ ଜାଣିଛି, ତ ସେଇଟା ମୁଁ ଜଜମେଣ୍ଟ କଲେ ଭଲ ହେବନି। ଆପଣମାନେ ପ୍ଲିଜ୍ କମେଣ୍ଟ ଜଣାଇବେ କି ଏଇଟା ହେଉଛି ବୋଉର ଫୁଲ ଆଉ ଏଇଟା ହେଉଛି ମୋର ଫୁଲ। ତ ମୋ ଫୁଲ ଭଲ ହେଇଛି ମୁଁ ଜାଣିଛି, ଆପଣମାନେ କମେଣ୍ଟରେ ବି ମୋ ଫୁଲ ଭଲ ହେଇଛି ବୋଲି କହିବେ।
ଗୋଟେ ଚକୋଲେଟ୍ ଖାଇବ ଆଉ।
ହଁ।
ଗୋଟେ ଚକୋଲେଟ୍ ଖାଇବ ଆଉ।
ମୁଁ ଜାଣିଛି ଫ୍ରେଣ୍ଡସ୍ ମାନେ ମୋତେ ହିଁ ୱିନ୍ କରିବେ।
ତୁ ସମସ୍ତଙ୍କର ଗେଲା ପୁଅ ଆଉ।
ହଁ, ଏଇଟା କିସ କଣ ବୋଉ?
ପତ୍ର।
ପତ୍ର।
ପାଣିର ପହଁରିବ ଇଏ।
କରିଦେଇଛି, ଦେଖେ ବଢ଼ିଆ କରିବି ମୁଁ। ଆଥରକା ଫ୍ରେଣ୍ଡସ୍ ମୁଁ ଝୁଟି ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଝୁଟି ଦେଇପାରିନଥିଲି। କିନ୍ତୁ ଏଥରକା ଯେହେତୁ ଝୁଟି ଦେଉଛୁ, ମୁଁ ଆଗୁଆ ପୁରା ଡିଜାଇନ୍ ପ୍ଲାନିଂ କରିଥିଲି, ଏମିତି ପୁରା ଝୁଟି କରିବି ଆଉ ଭଲ କରିଛୁ ବୋଲି ବି ଆଶା, ଆଉ ଆପଣମାନେ ଭଲ କହିବେ ବୋଲି ମୋର ଆଶା।
ସେ ଡବଲ କର, ଭଲ ଲାଗେ।
ଏଇଟା।
ନା, ଥାଉ ତୁ।
ହେଁ।
ଥାଉ।
କ'ଣ ଥାଉ? ମୋ ଫୁଲ ମୁଁ କରୁଛୁ, ଥାଉ। ମୁଁ ଯେତେ ଜୋର ଝୁଟି କାଟୁଛୁ, ତାଠୁ ବେଶୀ ଯୋଉ ଠଣ ଆକୁ କରୁଛୁ ନା।
ସେ ବେଲାଟା ସେମିତିକା।
ଏମିତି କ'ଣ ଗୋଟେ କରିଦେଉ ତୁ। ଏଇ ଫୁଲଟା ଏତେ ବଡ଼ କଲି ମାନେ ଆକୁ ଭିତରେ ତାର ଏଠି କୁଣ୍ଡ ମୁଣ୍ଡ କରିକି ଟିକେ ବଡ଼ କରିଦେବାକୁ। ବୋଉ ଦେଖ, ତୁ ଫୁଲ କାଟି ପାରୁନଥିଲୁ ବୋଲି ତୋ ଫୁଲରେ ବି ଦେଖ ମୋ ହାତରେ ବଡ଼ କରିଦେବି ଦେଖିନି। ଆଉ ଘାସ କରିଦେବି ନା ବୋଉ?
ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ କି ବୋଉର ଫୁଲ ନା ମୋ ଫୁଲ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଜଣାଇବେ।
ମୋଟା ଖରାପ, ଏଠି ଖରାପ କାଟିଛି ମୁଁ, ମୋଟା ଏଇଠି କାଟିଛି।
ଏଠି ଭଲ କାଟିଛୁ। ନା ନା ନା, ସେମିତି ହବନି। ଦେଖ, ପ୍ରତିଯୋଗିତା ଏଇଠି, ସେପଟେ ପ୍ରତିଯୋଗିତା ହେଇପାରିବନି।
ଆଉ ତ ପ୍ରତିଯୋଗିତା ମୁଡର
ପ୍ରତିଯୋଗିତା ଏଇଠି ହଉଛି ମାନେ ତ ଏଇ ଦିଟା ଫୁଲ ଭିତରୁ ଆପଣମାନେ କମ୍ପାରିଜନ କରି କହିବେ କୋଉଟା ଭଲ ଲାଗୁଛି।
ମତେ କହିଲୁନି, ମୁଁ ପ୍ରତିଯୋଗିତା ମୁଡର କରିଥାନ୍ତି।
ମୁଁ ବି ତ ପ୍ରତିଯୋଗିତା ମୁଡରେ କରୁଛି।
ଆଉ ବଢିଆ ହେଇଛି, ଧନ୍ୟବାଦ ତତେ।
ହଁ, ଆରେ।
ଆରେ, ମୋ ଝିଅଟା ହେଇଥିନେ ଗୋଟେ ଏତେବେଳକୁ ମାନେ ପୁରା ଫୁଲ୍ କରିସାରନ୍ତୁନି ଝୁଟି। ଆଉ ଗୋଟେ କାଟି ଦେଇ କ'ଣ ବାହାଦୁରୀ କରୁଛୁ?
ଆମେ ପୁଅ ପିଲା, ଆମର ଅଭ୍ୟାସ ନାହିଁ, ଖାଲି ମାକୁ ଗୋଟେ ସାହାଯ୍ୟ କରିବା ପାଇଁ।
ପୁଅ ପିଲା ବି ସବୁ କରିପାରୁଛନ୍ତି।
ହାଁ?
ପୁଅ ପିଲା ବି ସବୁ କରିପାରୁଛନ୍ତି।
ସେଇ ପାଇଁ ମାକୁ ସାହାଯ୍ୟ କରିବା ପାଇଁ ଗୋଟେ ଝୁଟିରେ କରିଦେଲି। ସେଥିପାଇଁ ଗୋଟେ ଧନ୍ୟବାଦ ଦେବା।
ଯା, ଆଉ ଦିଟା ଆଉ ଦିଟା କରିଦଉଛି।
ଆଉ ଦିଟା କାଟିବି? ହଉ ହଉ ହଉ, ଠିକ ଅଛି। ଫାଇନାଲି ମୁଁ ତ ବର୍ତ୍ତମାନ ଝୁଟି ଦେଇ ସାରିଛି ଆଉ ହାତ ବି ବର୍ତ୍ତମାନ ପୁରା ଧୋଇ ନେଇଛି। ଆଉ ବୋଉ ବର୍ତ୍ତମାନ ସେପଟେ ଦାଣ୍ଡରେ ବର୍ତ୍ତମାନ ଝୁଟି କରିବା ଆଉ ମୁଁ ବର୍ତ୍ତମାନ ଟିକେ ସୁଇଟର ପିନ୍ଧିକି ଏବେ ବାହାରି ପଡ଼ିବି ମାର୍କେଟ, କାହିଁକି ନା ଦୋକାନ ପାଇଁ କିଛି ସଉଦା ଆସିବ। ସୋ ସେଥିପାଇଁ ମୁଁ ବର୍ତ୍ତମାନ ସଉଦା ଆଣିବା ପାଇଁ ଯିବି। ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ସକାଳୁ ସକାଳୁ ପୂଜା ହେଇଯାଇଛି ଆଉ ଏସବୁ ରାତିରେ ଝୁଟି ପଡ଼ିଥିଲା। ଦେଖନ୍ତୁ, ସକାଳୁ ସକାଳୁ ଏପଟେ ପୂଜା ହେଇଛି ଆଉ ଏଇ ଝୁଟିଟା ମୁଁ ପକେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବୋଉ ଝୁଟି କେମିତି ଲାଗୁଛି ଟିକେ କହିଦେବେ। ତ ସକାଳୁ ସକାଳୁ ଏସବୁ ପୂଜା ସରିଛି ଫୁଲ ପଡ଼ିକି। ଏପଟେ ପୁଣି ଝୁଟି ହେଇଥିଲା, ସେପଟେ ପୁଣି ଗୋଟେ ଝୋଟି ହେଇଥିଲା। ତ ଏପଟେ ଲାଗି ପଡ଼ୁଛନ୍ତି ବୋଉ ବର୍ତ୍ତମାନ କାମରେ। ବୋଉ, ବର୍ତ୍ତମାନ କ'ଣ ଚାଲିଛି ରୋଷେଇ?
ନିଜକୁ ବଢି ମାରୁଛୁ ନା?
କ'ଣ ବଡ଼ି ମାରୁଛୁ ମାନେ ବୁଝିପାରିଲିନି।
ମାନେ ନିଜକୁ କହୁଛୁ ମୁଁ ବଢିଆ କାଟିଛି।
ହଁ, ମୁଁ ଭଲ କାଟିଛି ବୋଲି ତ କହିଲି, ଭଲ କାଟିଛି ବୋଲି। ହଁ, କ'ଣ କରୁଛୁ ସକାଳୁ ସକାଳୁ?
ଚାହା କରିବା, ଥଣ୍ଡା।
ହୁଁ ହୁଁ ତ ସେଥିପାଇଁ ଆଜି ଆମର ପୁଣି ଚାହା ହେଉଛି, ଦେଖିପାରୁଥିବେ ଅମୁଲ ଚାହା ହେଉଛି ଆମର। ସେଥିପାଇଁ
ଖାଇବୁନି।
ମୋ ଜିଦି ପାଇଁ ଏପଟେ ଅମୁଲ ଚାହା ବର୍ତ୍ତମାନ ତିଆରି ହେଉଛି। ଆଉ ଆପଣ ଭାବୁଥିବେ କଡ଼େଇରେ କ'ଣ ପାଇଁ ତିଆରି ହେଉଛି, ତ ଏମିତି ଜଲ୍ଦି ଜଲ୍ଦିରେ ଆମର କଡ଼େଇରେ ଚାହା ହିଁ ପ୍ରସ୍ତୁତ କରିଦିଅନ୍ତି। ତାପରେ ହେବ ଆମର ସିମେଇ, ଯାହା ଖାଇକି ମୁଁ କଲେଜ ଯିବି। ଆଉ ଏପଟେ ବୋଉ ବର୍ତ୍ତମାନ ରୋଷେଇ କରୁଥିଲା, ତା ସହିତ ଏପଟେ ପୁଣି ଲାଗି ପଡ଼ୁଛନ୍ତି ତାଙ୍କ କାମ। ଦେଖନ୍ତୁ, ସେ ଦୋକାନକୁ ବି ଏପଟେ ସମ୍ଭାଳୁଛନ୍ତି, ସେପଟେ ରୋଷେଇ କାମରେ ବି ଲାଗି ପଡ଼ୁଛନ୍ତି। ଆପଣ ଅଲରାଉଣ୍ଡର ବୋଉ, ଯାହା କୁହନ୍ତୁ, ମାନିବାକୁ ପଡ଼ିବ ଆପଣଙ୍କୁ। ତ ସକାଳୁ ସକାଳୁ ଆମର ଏପଟେ ବୋଉ ଚାହା ବି ରେଡ଼ି କରିଦେଇଛନ୍ତି ବର୍ତ୍ତମାନ, ଆଉ ଦୁଇଟା କପ୍ରେ ବର୍ତ୍ତମାନ ସର୍ଭ କରିଦେଇଛନ୍ତି। ବୋଉର ଗୋଟେ କପ୍, ମୋର ଗୋଟେ କପ୍।
ଦିଟା।
ବୋଉ, ମତେ ଦେ କୋଉଟା।
ତୁ ଦିଟା ସମାନ କରୁଛି, ଯେଟା ନବୁ ନେ ଦେ।
ତୁ ତ ଜାଣିଛୁ, ପୁଅର ଟିକେ ଯେଟା ବେଶୀ ଥିବ ପୁଅର ସେଇଟା ବୋଧେ।
ଦେଖୁନୁ, ତୋର ବେଶୀ ଅଛି ତ, ଯେଟା ନବୁ ନେ, ମୋର କହିବାର ନାହିଁ କିଛି।
ମାପ ମାପ ବି ତ ପକେଇ ସମାନ କରୁଛୁ।
ମୋର କମ୍ପ୍ରମାଇଜ, ଚାହାର କମ୍ପ୍ରମାଇଜ ନାହିଁ, ମ୍ୟାଗିର କମ୍ପ୍ରମାଇଜ ନାହିଁ। ଏଇଟା ତୋର ମୋର ଏଠି ମା ପୁଅ ନାହିଁ, ତୁ ଭାଗ ହେଇଛି, ଯେଟା ନବୁ ନେ, ଯେଟା। ହଁ, ଓକେ।
ମୋର ଏଇଟା, ତୋର ସେଇଟା।
Thank you ବେଟା।
Thank you. ତ ଦେଖନ୍ତୁ, ମୋର ଚାହା ପରିମାଣ ଟିକେ ବଢ଼ିଗଲା, ବୋଉର ଚାହା ପରିମାଣ ଟିକେ କମିଗଲା। ଆଉ ଟିକେ ଦେବୁ କି ବୋଉ?
ନା ନା, ଆଉ ନାହିଁ। ଏଇଟା ଯେତିକି ଗୋଟେ ଇଏ ବ୍ଲଗ କରୁଥିଲୁ ବୋଲି ଦେଇଦି।
ନହେଲେ ଦେଇନଥାନ୍ତୁ। ଓକେ ଓକେ। ବୋଉ ଦେଖନ୍ତୁ, ତାର ପ୍ଲେଟ୍ରେ ପିଇବ ସବୁବେଳେ ଏମିତି ଏନି ଟାଇମ୍, କିନ୍ତୁ ମୋର କପ୍ରେ ହେଇଯାଏ। ଥରେ ଅଧେ ମୁଁ ବି ପ୍ଲେଟ୍ରେ ପିଇଦିଏ। ମୁଁ ବି କଲେଜ ବାହାରି ସାରିଛି ଚାହା ପିଇ ଦେଇକି। ବୋଉ କହିଲା କି, କହିଲା ନା, ଚାହା ପିଇକି କଲେଜ ଯାଆନି। ସେଥିପାଇଁ ମୋ ପାଇଁ ପୁଣି ସିମେଇ ବର୍ତ୍ତମାନ ରେଡ଼ି କରିଦେଇଛି। ସିମେଇ ଖାଇକି ବର୍ତ୍ତମାନ ମୁଁ ବାହାରି ପଡ଼ିବି କଲେଜ, କାହିଁକିନା କଲେଜରେ ଗୋଟେ ପ୍ରୋଗ୍ରାମ୍ ଅଛି 2 ତାରିଖ, ଆଉ ସେଇଟା ପାଇଁ ଆଜି ରିହର୍ସାଲ୍ ହେବ। ସାର୍ ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି, ସେ ଦାୟିତ୍ୱକୁ ଆଜି ମୁଁ ସମ୍ପାଦନ କରିବି। ପଢ଼ୁଛୁ ଆଉ ପୁଣି କାଲିଠୁ ଆମର କଲେଜ ସେମିଷ୍ଟର, ପୁଣି ତା ସହିତ ପଢ଼ାପଢ଼ି ଚାଲିଛି। କାଲି ସେମିଷ୍ଟର ଏକ୍ଜାମ୍ ଦେବୁ, ଫିଫ୍ଥ ସେମିଷ୍ଟର। ତାହେଲେ ଆମର ଆଜି ବି ଖାଇବା ଆମେ ଅରୁଆ ଭାତ। ପୂର୍ବ ଗୁରୁବାର ବି ଅରୁଆ ଭାତ ଖାଇଥିଲେ, ଆଜି ବି ଅରୁଆ ଭାତ ନା ବୋଉ?
ଦିଟା ଲୋକର ତୋ ନାଗି ଥରେ ରାନ୍ଧିବି, ପୁଣି ମୋ ପାଇଁ ଥରେ ରାନ୍ଧିବି।
ମୁଁ ତ ସିନେ କଲି, ଅରୁଆ ଭାତରେ ବି ଚଳେଇଦେବି।
ତୋ ବାପା ତ ନାହାନ୍ତି, ଖାଲି କାହା ପାଇଁ ରାନ୍ଧିବୁ ଭାତ ଭାତ?
ଓକେ, ଠିକ୍ ଅଛି। ତ ଆଜି ଆମେ ଖାଇବୁ ପୁଣି ଅରୁଆ ଭାତ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.